ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଫେବୃଆରୀ ମାସ 13 ତାରିଖ ଠାରୁ ଫେବୃଆରୀ ମାସ 18 ତାରିଖ ବା ସୋମବାର ଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ଏବେ ଜାଣିବା ପ୍ରଥମେ ମେଷ ରାଶି। ସୋମବାର ଦିନ ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଭଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମଙ୍ଗଳବାର ଦିନ ସାମାଜିକ କ୍ଷେତ୍ରରେ ନିୟୋଜିତ ହୋଇ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଦଗାମୀ ହେବେ। କୌଣସି ପ୍ରକାର ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ। ଗୁରୁବାର ଦିନ ଧନପ୍ରାପ୍ତି ଯୋଗ ରହିଛି। ଅନେକ ଦିନ ଧରି ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶୁକ୍ରବାର ଦିନ ଯାନିଯାତ୍ରାରେ ଯୋଗ ଦେଇ ଖୁସି ଅନୁଭବ କରିବେ ଓ ପ୍ରଶଂସିତ ହେବେ। ଶନିବାର ଦିନ ଅଯଥାରେ ମାନହାନି ହୋଇପାରେ। ମାନସିକ ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ବୃଷ ରାଶି। ସୋମବାର ଦିନ ନୂତନ ଯାନବାହନ କ୍ରୟ କରିପାରନ୍ତି। ଦିନଟି ହସ ଖୁସିରେ କଟିବ। ମଙ୍ଗଳବାର ଦିନ ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। ପ୍ରସ୍ତାବିତ ଦୂରଯାତ୍ରାକୁ ସ୍ଥଗିତ କରନ୍ତୁ। ବୁଧବାର ଦିନ ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ସମାଜରେ ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦିନ ଦେହ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଆନନ୍ଦରେ ଦିନଟି କଟିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶନିବାର ଦିନ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ବହୁଦିନ ଧରି ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର ଦିନ କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ଅତିବାହିତ ହେବ। ଗୁରୁବାର ଦିନ ନୂତନ ଦ୍ରବ୍ୟ କ୍ରୟ କରିବେ। କୌଣସି ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନରେ ନିୟୋଜିତ ହେବେ। ପାରିବାରିକ ସଦସ୍ୟଙ୍କ ସହିତ ରହିବେ ଓ ଶାନ୍ତି ଅନୁଭବ କରିବେ। ଶନିବାର ଦିନ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଅବଶ୍ୟ ପଦକ୍ଷେପ ନିଅନ୍ତୁ। ଏବେ ଜାଣିବା କର୍କଟ ରାଶି। ସୋମବାର ଦିନ କୌଣସି ଅଜଣା ବ୍ୟକ୍ତିଙ୍କ ପାଇଁ ମାନହାନି ହୋଇପାରେ। ସହକର୍ମୀଙ୍କ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଦିନ ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ। ବ୍ୟବସାୟରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଶୁକ୍ରବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଦିନ ଦେହ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ଜାଣିବା ସିଂହ ରାଶି। ସୋମବାର ଦିନ ବ୍ୟବସାୟରେ ବୃଦ୍ଧି ହୋଇପାରେ। ସହକର୍ମୀଙ୍କ ସହଯୋଗ ପାଇପାରିବେ। ମଙ୍ଗଳବାର ଦିନ ଦେବପୂଜା ସହିତ ସେବା ଓ ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ମନ ବଳାଇବେ। ବୁଧବାର ଦିନ ମନ ଅସ୍ଥିର ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ବିପଦ ଟଳିଯିବ। ଗୁରୁବାର ଦିନ ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନିର ଯୋଗ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗ ହୋଇପାରେ। ବିନା କାରଣରେ ମାନହାନି ଯୋଗ ରହିଛି। ଶନିବାର ଦିନ ବନ୍ଧୁମାନଙ୍କ ସହିତ ମତାନ୍ତର ଦେଖାଦେବ। ପାରିବାରିକ କଳହ ଦେଖାଦେବ, ସେଥିପାଇଁ ସତର୍କ ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶି। ସୋମବାର ଦିନ ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ମଙ୍ଗଳବାର ଦିନ ପୂର୍ବରୁ ରହିଥିବା ବାଦ ବିବାଦରେ ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଦିନ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରହିବେ। ଗୁରୁବାର ଦିନ ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନରେ ଅତିବାହିତ ହେବ। ଯାନିଯାତ୍ରାରେ ସମ୍ମାନିତ ହେବେ। ଶନିବାର ଦିନ ଶରୀର ପୀଡ଼ା ହୋଇପାରେ। ଆକସ୍ମିକ ଭୟ ଅନୁଭବ କରିବେ ଓ ସମ୍ମାନହାନିର ଯୋଗ ରହିଛି।